ବିଛଣାରୁ ଉଠିବା ପାଇଁ ଛୋଟିଆ ଝିଅଟି ସହଯୋଗ କରୁଛି। ନା ସେ ବିଛଣାରୁ ଉଠି ପାରୁଛନ୍ତି, ନା ସେ ଘରୁ ବାହାରି ପାରୁଛନ୍ତି। ଦିନେ ଛଅ ପ୍ରାଣୀ କୁଟୁମ୍ବଙ୍କୁ ଦାନାପାଣି ଯୋଗାଉଥିବା ମଣିଷଟି ଏବେ ବିନା ସାହାରାରେ ଉଠିବା ବି କଷ୍ଟ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ଗାଁର ଧର୍ମାନନ୍ଦ ସୁତାରଙ୍କ କଥା। ଧର୍ମାନନ୍ଦ ଜଣେ ଭଲ କାଠମିସ୍ତ୍ରୀ ହିସାବରେ ସେହି ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ଗତ ମାର୍ଚ୍ଚ 14 ତାରିଖରେ କାଠ କାମ କରିବା ପାଇଁ କାଠ କିଣିବାକୁ ଅଟୋରେ ଯାଉଥିବା ବେଳେ ଅଟୋଟି ଓଲଟି ପଡ଼ିଥିଲା। ଧର୍ମାନନ୍ଦ ଅଟୋ ତଳେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତାଙ୍କର ଗୋଡ଼, ହାତ, ମୁଣ୍ଡ ଏବଂ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସ୍ତ୍ରୀ ଏବଂ ଝିଅ ନାଁରେ ସଞ୍ଚିତ ଏଲ୍ଆଇସି ଟଙ୍କା ତଥା ସାହି ପଡ଼ିଶାଙ୍କ ସହାୟତାରେ ଧର୍ମାନନ୍ଦ ଚିକିତ୍ସା ହୋଇ ଘରକୁ ଫେରିଲେ। କିନ୍ତୁ ସେ ଆଉ ଚାଲିପାରିଲେନି, କାରଣ ତାଙ୍କର ମେରୁଦଣ୍ଡରେ ଅପରେସନ ହୋଇପାରିନଥିଲା। ସେବେଠାରୁ ଧର୍ମାନନ୍ଦ ଶଯ୍ୟାଶାୟୀ, ଏୟାରବେଡ୍ରେ ଶୋଇ ରହୁଛନ୍ତି। ପ୍ରତି ମାସରେ ପ୍ରାୟ 3000 ଟଙ୍କାର ଔଷଧ ଦରକାର ପଡ଼ୁଛି। ତେବେ ଘରର ରୋଜଗାରିଆ ମଣିଷଟି ଶଯ୍ୟାଶାୟୀ ହୋଇଗଲା ପରେ ଏବେ ପରିବାର ପାଇଁ ଦୁଇ ଓଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଔଷଧ ଓ ଚିକିତ୍ସା କଥା ବା ପଚାରେ କିଏ?
କାଠ ବଢ଼େଇ କାମ କରେ। ଆଉ ଧୂସୁରୀ ଯାଉଥିଲି, ଯେଉଁ ସୁନ୍ଦରପୁର ନୌକା ମାହାରା ପାଖରେ ପଛପଟରୁ ଅଟୋରେ ଗୋଟେ ଗାଡ଼ି ଆସିକି ବାଡ଼େଇଦେଲା। ପଛପଟରୁ ଫୋର୍ ହ୍ୱିଲର୍ ଗାଡ଼ି ଗୋଟେ। ବାଁ ପଟରେ ମୁଁ ବସିଥିଲି, ଗାଡ଼ି ବାଁ ପଟକୁ ପଲଟି ହେଲା ସମୟରେ ମୋତେ ଆଉ ବାହାରିବାକୁ ସୁବିଧା ହେଲାନି। ମୁଁ ଆଗ ପଡ଼ିଗଲି ଡେଇଁବା ସମୟରେ କି ମୋ ଉପରେ ଗାଡ଼ି, ମୋ ଉପରେ ଗାଡ଼ି ଟୋଟାଲ୍ ପଡ଼ିଲା ମୋ ଉପରେ। ମୁଁ ମୋ ଗୋଡ଼ ଗୋଟେ ଡାହାଣ ଗୋଡ଼ ଭାଙ୍ଗି ଯାଇଛି, ଆଉ ମୋର ଅଣ୍ଟା ହାଡ଼ ବି ଭାଙ୍ଗିଛି, ମୋ ମେରୁଦଣ୍ଡ ହାଡ଼ ବି ଭାଙ୍ଗିଛି, ଆଉ ମୋର ମୁଣ୍ଡ ବି ମାଡ଼ ହେଇଥିଲା। କଟକରେ 2ଟା ଅପରେସନ୍ କଲେ, ଗୋଟେ ହେଉଛି ଗୋଡ଼ ଅପରେସନ୍ କଲେ ଆଉ ପିଚାଟା ଅପରେସନ୍ କରିଦେଲେ। ଯେଉଁଟା ମେନ୍ ଅପରେସନ୍ କରିବା କଥା ସେଇଟାକୁ ଆଉ କଲେ ନାହିଁ। ତାପରେ ମୋର ତ ଧୀରେ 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 ମୋର ପରିସ୍ଥିତି ଖରାପ। ବର୍ତ୍ତମାନ ବି ମୋର ବହୁତ ଅସୁବିଧା ମୋ ଘରେ ବର୍ତ୍ତମାନ। ମାନେ ମୁଁ ଯାହା ଯେମିତି ହଉ ମୋ 2ଟା ଝିଅଙ୍କ ପାଇଁ କିଛି କିଛି ପଇସା ବି ରଖିଥିଲି, ତାକୁ ବି ସବୁ ମାନେ ନିଜେ ନିଜେ ମୋ ନିଜ ଶରୀରର ମୋର ଯାହା ଅସୁବିଧା ସବୁ ମୁଁ ତାକୁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିଦେଲି। ବର୍ତ୍ତମାନ ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ। ଔଷଧ କିଣିକି ଖାଇବା ପାଇଁ ବି ବର୍ତ୍ତମାନ ମୋ ପାଖରେ ଟଙ୍କାଟେ ନାହିଁ। ମୋ ପରିବାର ବହୁତ ଦୁଃଖ କଷ୍ଟ ବର୍ତ୍ତମାନ ଚଳୁଛନ୍ତି।
ଡକ୍ଟର କହିଲେ ଆହୁରି 2ଟା ଅପରେସନ୍ ବାକି ରହିଛି, ଯେଉଁ ୟୁରୋଲୋଜିକି ଆଉ ଯେଉଁ ସ୍ପାଇନାଲ୍ କର୍ଡ଼। ତାପରେ ମାସେ 2 ମାସ ଯାଉ ସେଇଟା ଅପରେସନ୍ ହେବ। ଗୋଟେ ଥର ଟ୍ରିଟମେଣ୍ଟ ପାଇଁ ଗନୁ, ପାଖରେ ଜମା ପଇସା ନଥିଲା। ଏଇ କେଉଁଠୁ ସୁଧ ଫୁଦକୁ ଆଣିକି ନେଇକି ଯାଇଥିଲୁ, 10-15 ହଜାର ଖଣ୍ଡ ଟଙ୍କା ଖର୍ଚ୍ଚ ହେଲା। ଫେର 27 ତାରିଖ ଯିମୁ, ଏବେ ବି ମେଡ଼ିସିନ ନାହିଁ। ଛୋଟ ଛୋଟ ଛୁଆ 2ଟା, ସିଏ ବି ବହୁତ କଷ୍ଟରେ ରହୁଛନ୍ତି।
ଆଉ କାମ ଦାମ କରିକି ଆଣିକି ଆମକୁ ଆମ ମୁହଁରେ ଦେଉଥିଲା। ଆମେ ତ ବୁଢ଼ା ବୁଢ଼ୀ ହେଇଗଲୁଣି, ଆମେ ତ ରୋଜଗାର ପତ୍ର ଆଉ କେଉଁଠି ଆମକୁ କିଏ ଡାକିବ? ଆଉ ରୋଜଗାର ପତ୍ର ଆଉ ଆମେ କରିମୁ? ଆଉ ପୁଅ ଟିକେ ଭରସା କରିଥିନୁ, ପୁଅ ତ ଆକ୍ସିଡେଣ୍ଟ ହେଲା। ଆମେ ଆଉ ଦୁଃଖିତ ବହୁତ। ସରକାରକୁ ସାହାଯ୍ୟ ମାଗୁଛୁ। ଆଉ ପିଲାଟି ତ ପଡ଼ିକି ରହିଲା, ଆମେ ତ ଓଳିଏ ଖାଇଲେ ଓଳିଏ ଉପାସ ରହୁଛୁ। ଆଉ ଆମକୁ କିଛି ସାହାଯ୍ୟ ସରକାର ଦିଅନ୍ତୁ, ପିଲାଟି କେମିତି ଅପରେସନ୍ ହେଇକି ଭଲରେ ରହୁ।
ଦୁଇ ଝିଅ, ସ୍ତ୍ରୀ ଏବଂ ବୁଢ଼ା ବାପା ମାଙ୍କୁ ନେଇ ନୁଆଣିଆ ଚାଳ ଘରେ ଦୁଃଖ କଷ୍ଟେ ଚଳି ଯାଉଥିଲେ ଧର୍ମାନନ୍ଦ। ଦୁଇଟି ଝିଅଙ୍କର ପାଠପଢ଼ା ପାଇଁ ଧର୍ମାନନ୍ଦ ପ୍ରତି ମାସରେ କିଛି ଅର୍ଥ ପୋଷ୍ଟାଲ ଏବଂ ଏଲ୍ଆଇସିରେ ସଞ୍ଚୟ କରୁଥିଲେ। ପାଠପଢ଼ି ଝିଅ ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ପିଲାଙ୍କ ପାଇଁ ସଞ୍ଚିତ ଅର୍ଥ ନିଜ ଚିକିତ୍ସାରେ ସରିଗଲା। ମେଡିସିନ ପାଇଁ ପ୍ରତି ମାସରେ 3000 ଟଙ୍କା ଦରକାର। ଲାଇନ୍ ପଳାଇଲା ପରେ ଏୟାରବେଡ୍ରେ ଶୋଇବା ବଡ଼ ଯନ୍ତ୍ରଣାଦାୟକ। କେତେବେଳେ କେମିତି ଘା ମଧ୍ୟ ହୋଇଯାଏ।
କାଠ ପାଇଁ ଯାଉ ଯାଉ ଗାଡ଼ି ଅଟୋ ନଉଟି ପଇଲା ତା ଉପରେ, ହାଡ଼ ଗୋଡ଼ ସବୁ ଚୁନା ହେଇଗଲା। 6 ମାସ ହେଲା ଘରେ ପଡ଼ିଛି। 2ଟା ଛୁଆ ତାର, ଝିଅ 2ଟା, ବୁଢ଼ା ବୁଢ଼ୀ 5-6 ଜଣ ପରିବାର। 6 ମାସ ରହିଲେ କଟକର, କିଛି ବେଳେ ଭଲ ହେଲାନି। 2, 4, 5 ଲକ୍ଷ ଟଙ୍କା ଯାଇସାରିଲାଣି ଧାର ଉଧାର ବା ସାଇ ପଡ଼ିଶା ସବୁ ଦେଲେ, ମାଗଣା ଯାଚୁଣି କରିକି ଯିଏ ଯାହା ସାହାଯ୍ୟ ଦେଲେ ସବୁ ନେଇକି ଭଲ ହେଲା ନାହିଁ।
କାମ ମିସ୍ତ୍ରୀ କାମ କରୁଥିଲେ, କାଠ ପାଇଁ ଯାଇଥିଲେ, କାଠ ନେଇକି ଯାଉ ଅଟୋ ଗଡ଼ି ପଇଲା।
ତାଙ୍କ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ସେ ନେଇ ଚଳିବାକୁ ଚଳି ପାରୁନାହାନ୍ତି କି କେମିତି ଖାଇବେ, କେମିତି ରହିବେ। ସରକାରଙ୍କୁ କହୁଛି ତମେ ସାହାଯ୍ୟ କର। ତାଙ୍କର ଝିଅ ଛୁଆ ଦୁଇଟା, ସେ କେମିତି ମଣିଷ ହେବେ? ତାଙ୍କ ନାଗି ତାଙ୍କ ସ୍ତ୍ରୀ ପୁରା ଭାଙ୍ଗିକି ଗଲେଣି।
ଆଖିରେ ଥିଲା ଆଖିଏ ସ୍ୱପ୍ନ, ହେଲେ ଦୁର୍ଘଟଣା ବଦଳାଇ ଦେଲା ଦିଗ। ଯିଏ ଦିନେ ପରିବାରର ବୋଝ ମୁଣ୍ଡେଇ ଚାଲୁଥିଲା, ସିଏ ଏବେ ନିଜେ ଚାଲିବା କଷ୍ଟକର। ଏବେ ଖାଲି ସମସ୍ତେ ନିଜକୁ ନିଜେ ଦେଖି ଆଖିରୁ ଲୁହ ଗଡ଼େଇବା ଛଡ଼ା ଉପାୟ କିଛି ନାହିଁ। ଏବେ ଅପେକ୍ଷା ସରକାରୀ ସହାୟତାକୁ।
7 ମାସ ହେଲା ଟଙ୍କାଟିଏ ରୋଜଗାର ନାହିଁ। ସାହି ପଡ଼ିଶା କେତେ ଆଉ ଦେବେ? ଆହୁରି 2 3ଟି ଅପରେସନ ବାକି ଅଛି। ସେଇଥିପାଇଁ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ତାଙ୍କର ଯେଉଁ ମଝିଶିରା ହାଡ଼ ଅଛି, ଜଙ୍ଘରେ ହାଡ଼ ଅଛି, ଦୁଇଟା ଭାଙ୍ଗିଛି, ତ ବହୁତ ଅସୁବିଧା ତାଙ୍କର ରହୁଛି। ଆଉ ଘର ଚଳାଇବା ପାଇଁ ବହୁତ ଅସୁବିଧା ତାଙ୍କର। ଏମିତି ଯାହା ଯେମିତି ଯିଏ ଯାହା ପାରୁଛନ୍ତି ସାହାଯ୍ୟ କରୁଛନ୍ତି। ଏମିତିକି ଦିନେ ବି ଚୁଲି ଜଳିଲେ ଦିନେ ବି ଜଳିବା ବହୁତ କଷ୍ଟକର ହେଇଯାଉଛି। ବହୁତ କଷ୍ଟରେ ସେମାନେ ଚଳୁଛନ୍ତି।
ଏଇ ସେତେ ଅସୁବିଧା, ସିଏ ଆଉ କେଉଁଠୁ ଆଣିବେ? ବସିଲେ ତ ଘରେ, ସିଏ ଫେରେ ଆଣିକି ଆଉ କେଉଁଠି ଏଇ ସାଥେ ଦେବେ? ସେଇଟା ତାଙ୍କ ମୁଣ୍ଡରେ ବୋଝ ଅଛି ଏତେ, ଆଉ କ'ଣ କରିବେ?
ତାଙ୍କ ସେବା କରାଯାଉଛି, ତାଙ୍କୁ ଉଠେଇ ଦିଆହେଉଛି, ଝାଡ଼ା ନେବାକୁ ଯାଉଛି, ପରିସ୍ରା କରାହେଉଛି। ଆଉ ତେଣୁକରି ସେ ବହୁତ ଦୁଃଖ କଷ୍ଟର ଅଛନ୍ତି। ଛୋଟ ଛୋଟ ପିଲା ଦୁଇଟା, ବାପା ମା ବୁଢ଼ା ବୁଢ଼ୀ ବାପା ମା ଦୁଇଟା। ତେଣୁକରି ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ସମୟ, ଆମେ ବା ଆଉ କେତେ ଦିନ ପଡ଼ୋଶୀ ହେଇକି ଆମେ ଇଏ କରିବୁ? ଆମେ ଯେତିକି ଯାହା କରିବା କଥା କଲୁ। ଆମେ ଚାହୁଁଛୁ କି ସରକାର ଦୃଷ୍ଟିରୁ କିଛି ଧ୍ୟାନ ଦିଅନ୍ତୁ।
ଧର୍ମାନନ୍ଦଙ୍କ ସମ୍ପର୍କରେ ଆମେ ଜାଣିଲା ପରେ ଆମେ ଭଦ୍ରକ ସିଡିଏମ୍ଓଙ୍କୁ ଭେଟିଥିଲୁ। ତେବେ ସେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇଟାକ ଗୋଡ଼ ପାରାଲିସିସ୍ ହେଇଯାଇଛି। ତେଣୁ ସେ ବି ସାଙ୍ଗେ ସାଙ୍ଗେ ଯଦି ଏଇଟା କରି ହୁଅନ୍ତା ଦିନେ 2 ଦିନ ଭିତରେ, ତାହେଲେ ହୁଏତ ପୁରା କ୍ୟୁର୍ ହେଇପାରିଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ବହୁତ ଦିନ ହେଇଗଲାଣି, ସିଏ ବି କିଛି ଇମ୍ପ୍ରୁଭ୍ ହେବ ନିଶ୍ଚୟ ୱିଥ୍ ଫିଜିଓଥେରାପି, କିନ୍ତୁ ପୁରା ଇଏ ହେବନି, ଭଲ ହେବନି। ସେ ସେମିତିକା ମାନେ ଦୁଇଟା ଗୋଡ଼ ଅଚଳ ହେଇକି ରହିବ ସବୁବେଳ ପାଇଁ। ସେଇଟା ତ କଲେକ୍ଟର, ଜିଲ୍ଲାପାଳଙ୍କ, ଆମର ସେଥିରେ ନାହିଁ। ଆମର ଯାହା ଚିକିତ୍ସା କରିବା କାମ ହେଲା ଆମର।
କାହାର ଲୁହ ପୋଛିବାକୁ କେହି ନାହାନ୍ତି। ନା ସେମାନେ ଯାଇପାରୁଛନ୍ତି କେଉଁଠିକୁ, ନା ସେମାନଙ୍କୁ କେହି ସହାୟତାର ହାତ ବଢ଼ାଉଛନ୍ତି। ଗରିବୀ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଆଶା କରୁଛୁ ସିଡିଏମ୍ଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଗରିବ ଧର୍ମାନନ୍ଦଙ୍କର ଚିକିତ୍ସାରେ ସହାୟତା କରିବେ ଏବଂ ନିୟମ ଅନୁସାରେ ସରକାରୀ ସାହାଯ୍ୟ କରିବେ। ତେବେ ଆପଣମାନେ ଚାହିଁଲେ ଧର୍ମାନନ୍ଦଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଧର୍ମାନନ୍ଦ ସୁତାର, ଗ୍ରାମ ଓଳଗ, ପୋଷ୍ଟ ଓଳଗ, ଭାୟା ଆରଡ଼ି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 8658154955। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8658154955।